ନମସ୍କାର ପିଲାମାନେ। ତ ଆଜି ଠାରୁ ଆମେ କ୍ଲାସ୍ 10ଥର, okay, biological science lesson plan ଯେଉଁଟା, ତା ବିଷୟରେ ଡିସ୍କସ୍ କରିବା। ଓକେ, ଆପଣଙ୍କୁ ଏହି ପ୍ଲେ ସିରିଜ୍ ମାଧ୍ୟମରେ ମୁଁ 20ଟି ଲେସନ୍ ପ୍ଲାନ୍ କେମିତି ଲେଖାଯାଏ ଆଉ କେମିତି ଲେଖାଯାଇଛି, ତାର ହୋଲ୍ ନୋଟ୍ ଆପଣଙ୍କୁ ମିଳିବ। ଓକେ, ଆପଣମାନେ ଦେଖିପାରୁଥିବେ, କ୍ଲାସ୍ 10ଥର ଜୀବମଣ୍ଡଳରୁ ଆରମ୍ଭ କରିକିରି ଜନସମ୍ପଦର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ପର୍ଯ୍ୟନ୍ତ 20 ଲେସନ୍ ପ୍ଲାନ୍ ଲେଖାଯାଇଛି। ଓକେ, ତ it will definitely help you in your lesson plan during the internship program of your college. Okay, so let's start. The first one is ଜୀବ ବିଜ୍ଞାନ, ଜୀବମଣ୍ଡଳ କରିବା। This is the day one. Okay, ପ୍ରଥମେ ଜେନେରାଲି ପ୍ରତ୍ୟେକ ଶିକ୍ଷାର୍ଥୀ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଓ ତଥ୍ୟ ଆହରଣ କରିବେ। ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରି ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହୀ ହେବେ। ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ, ତଥ୍ୟ ଓ ତତ୍ତ୍ୱକୁ ହୃଦୟଙ୍ଗମ କରି ତାକୁ ବାସ୍ତବରେ ପ୍ରୟୋଗ କରିବେ। ନମ୍ବର 4, ନିଜର ଇଚ୍ଛା ଶକ୍ତି, ସୃଜନ ଶକ୍ତି ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିବେ। ନମ୍ବର 5, ବିଜ୍ଞାନ ଅର୍ଜିତ ଜ୍ଞାନକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ। ଏଡ୍ସ ହେବ ଜୀବମଣ୍ଡଳର ଫଟୋଚିତ୍ର, ପୋଖରୀ ପରିସଂସ୍ଥାର ଫଟୋଚିତ୍ର, କଳା କନାପଟା ଜାଗାରେ ଆପଣ କଳାପଟା ସମ୍ବନ୍ଧୀୟ ସାମଗ୍ରୀ ମଧ୍ୟ ଲେଖିପାରିବେ। ଓକେ, ଏବଂ ଉକ୍ତ ପାଠଟି ପଢ଼ାଇ ସାରିବା ପରେ ପ୍ରତ୍ୟେକ ବିଦ୍ୟାର୍ଥୀ ନମ୍ବର 1 ଜ୍ଞାନମୂଳକ ଜୀବମଣ୍ଡଳର ସଂଜ୍ଞା କହିବେ, ପରିସଂସ୍ଥାର ସଂଜ୍ଞା କହିବେ, ବୋଧ ଜ୍ଞାନ, ପରିସଂସ୍ଥାର ଉପାଦାନ ଗୁଡ଼ିକ ପରସ୍ପର ନିର୍ଭରଶୀଳ କାରଣ ଦର୍ଶାଇବେ। ଦକ୍ଷତା, ଜୀବମଣ୍ଡଳର ବିଭିନ୍ନ ପରିସଂସ୍ଥା ଚିହ୍ନଟ କରିବାର ଦକ୍ଷତା ହାସଲ କରିବେ। ପ୍ରୟୋଗମୂଳକ, ପରିସଂସ୍ଥା ସମ୍ବନ୍ଧୀୟ ଅର୍ଜିତ ଜ୍ଞାନକୁ ଉଚ୍ଚତର ବିଜ୍ଞାନ ଶାସ୍ତ୍ରରେ ପ୍ରୟୋଗ କରିବେ। ଠିକ୍ ଅଛି, ନେକ୍ସଟ। ତ ମୁଁ ପଢ଼ି ଦେଉଛି, କାହିଁକି ଯଦି କୌଣସି ଅକ୍ଷର ଆପଣଙ୍କୁ ଦେଖା ନଯିବ, ତାହେଲେ you will hear it and write it. Okay, ସାଧାରଣ ପ୍ରଣାଳୀ, ଆମେ ଟ୍ରେଡିସନାଲ ମେଥଡ଼ ଲେସନ୍ ପ୍ଲାନ୍କୁ ଲେଖୁଛେ। ଓକେ, ଶିକ୍ଷକ ନିର୍ଦ୍ଧାରିତ ସମୟରେ ଆବଶ୍ୟକୀୟ ଉପକରଣ ସହ ସାହାସ୍ୟ ବଦନରେ ଶ୍ରେଣୀଗୃହକୁ ପ୍ରବେଶ କରିବେ। ସର୍ବପ୍ରଥମେ ଶ୍ରେଣୀର ସାଜସଜ୍ଜା ଓ ଶାନ୍ତିଶୃଙ୍ଖଳା ପ୍ରତି ଧ୍ୟାନ ଦେଇ କଲମ ଓ ଖାତା ସହିତ ପଢ଼ାଇବାକୁ ପ୍ରସ୍ତୁତ କରାଇବେ। ଏହାପରେ ଶିକ୍ଷାଦାନକୁ ସରସ ଓ ବୋଧଗମ୍ୟ କରିବା ପାଇଁ ପ୍ରସଙ୍ଗଟିକୁ ତିନୋଟି ସୋପାନ ଯଥା ଉପକ୍ରମ, ଉପସ୍ଥାପନା ଓ ମୂଲ୍ୟାୟନରେ ବିଭକ୍ତି କରି ଆଗକୁ ଅଗ୍ରସର ହେବେ। ଉପକ୍ରମ, ଏହି ସୋପାନରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କେତୋଟି ପୂର୍ବଜ୍ଞାନ ସମ୍ବନ୍ଧରେ ପ୍ରଶ୍ନ ପଚାରିବେ ଓ ସେଗୁଡ଼ିକର ଯଥାର୍ଥ ଉତ୍ତର ପାଇସାରିବା ପରେ ପ୍ରସଙ୍ଗରେ ଉପନୀତ ହେବେ। ଉପସ୍ଥାପନା, ଏହି ସୋପାନରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପ୍ରଦର୍ଶନ ଓ ଆଲୋଚନାମୂଳକ, ଓକେ, ପ୍ରଦର୍ଶନ ମିନ୍ସ ଡେମନଷ୍ଟ୍ରେସନ, ଆଲୋଚନା means discussion, demonstration cum discussion method, okay, ପ୍ରଣାଳୀରେ ପଢ଼ାଇବା ସମୟରେ ନୂତନ ଜ୍ଞାନ ପ୍ରଦାନ କରିବେ ଓ ପ୍ରସଙ୍ଗଟିକୁ ଉପସ୍ଥାପନା କରିସାରିବା ପରେ ଶିକ୍ଷାର୍ଥୀମାନେ ଶିକ୍ଷାଦାନକୁ କେତେ ଦୂର ହୃଦୟଙ୍ଗମ କଲେ ତାହା ଜାଣିବା ପାଇଁ ବୋଧଜ୍ଞାନ ପରିମାପକ ଓ ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନାବଳୀ ପଚାରିବେ। ମୂଲ୍ୟାୟନ, ସେହି ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ କେତେ ଦୂର ଉପକୃତ ହେଲେ ତାହା ଜାଣିବା ପାଇଁ କଳାପଟା କନାରେ ଲେଖି ଆଣିଥିବା କେତୋଟି ଲବ୍ଧଜ୍ଞାନ ପରିମାପକ ପ୍ରଶ୍ନ ପଚାରିବେ। ପରିଶେଷରେ ଶିକ୍ଷାର୍ଥୀଙ୍କୁ ଗୃହକର୍ମ ଓ ଧନ୍ୟବାଦ ଦେଇ ସମସ୍ତ ପାଠ୍ୟ ଉପକରଣ ସହ ଶ୍ରେଣୀ କକ୍ଷରୁ ବିଦାୟ ନେବେ। ଉପକ୍ରମ, ପୂର୍ବଜ୍ଞାନ ପରୀକ୍ଷା। ପ୍ରାରମ୍ଭିକ ପ୍ରଶ୍ନାବଳୀ। ଶିକ୍ଷକଙ୍କ ପ୍ରଶ୍ନ, ଆମ ସୌରଜଗତରେ କେତୋଟି ଗ୍ରହ ଅଛି? ଓକେ, ପିଲାଙ୍କ ଆନ୍ସର ହେବ 8ଟି। ବିଦ୍ୟାର୍ଥୀଙ୍କ ସମ୍ଭାବ୍ୟ ଉତ୍ତର 8ଟି। ସବୁ ଗ୍ରହର ଜୀବନ ଅଛି କି? ନାହିଁ, କେବଳ ପୃଥିବୀରେ। ପୃଥିବୀରେ କାହିଁକି ଜୀବନ ସମ୍ଭବ ହୋଇପାରିଛି? ପୃଥିବୀ ପୃଷ୍ଠରେ ମିଳୁଥିବା ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳ ଯୋଗୁଁ। ଦେଖନ୍ତୁ, ପ୍ରାରମ୍ଭିକ ପ୍ରଶ୍ନାବଳୀର ଟ୍ରିକ୍ ହେଉଛି ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଆପଣ ଦେବେ, ସେ କ୍ୱେଶ୍ଚନ୍ ଯେମିତି ପିଲାମାନଙ୍କୁ ଆସୁନଥିବ, and you will intro the topic that you are going to study to the student in that question. Okay, number 4, ଏହି ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳର ଅପୂର୍ବ ସମନ୍ୱୟକୁ ନେଇ କ'ଣ ଗଠିତ? ଓକେ, ଆନ୍ସର ଦେଇପାରିବେ ନାହିଁ। ନେକ୍ସଟ, ଉଦ୍ଦେଶ୍ୟ ଜ୍ଞାପନ, ପ୍ରସଙ୍ଗରେ ଉପନୀତିକରଣ। ଉପରୋକ୍ତ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ପାଇସାରିବା ପରେ ଆଜି ଆମେ ଜୀବମଣ୍ଡଳ ବିଷୟରେ ଆଲୋଚନା କରିବା କହି ଶିକ୍ଷକ କଳାପଟା ସ୍ଥିତ ଖାଲି ସ୍ଥାନକୁ ପୂରଣ କରିବେ। ଉପସ୍ଥାପନା, ନୂତନ ଜ୍ଞାନ ପ୍ରଦାନ। ଓକେ, ଆପଣ ହେଡ଼ିଂ ଦେଇଦେବେ, ପ୍ରସଙ୍ଗ ଲେଖିଦେବେ ଜୀବମଣ୍ଡଳ, ନୂତନ ଜ୍ଞାନ ପ୍ରଦର୍ଶନ ଓ ଆଲୋଚନା। ଆମ ସୌରଜଗତରେ ଥିବା 8ଟି ଗ୍ରହ ମଧ୍ୟରୁ ପୃଥିବୀ ହେଉଛି ଏକମାତ୍ର ଗ୍ରହ।
ଯେଉଁଠାରେ ଜୀବ ବାସ କରନ୍ତି। ଏହା ପୃଥିବୀ ପୃଷ୍ଠରେ ମିଳୁଥିବା ମାଟି, ପାଣି ଓ ପବନ ଯୋଗୁଁ ସମ୍ଭବ ହୋଇପାରିଛି। ଜଳମଣ୍ଡଳ। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳ ଉତ୍ସକୁ ଜଳମଣ୍ଡଳ ବା ହାଇଡ୍ରୋସ୍ଫିୟର କୁହାଯାଏ। ଓକେ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୀବମଣ୍ଡଳ ଏବଂ ଜଳମଣ୍ଡଳ। ନେକ୍ସଟ, ବାୟୁମଣ୍ଡଳ କ'ଣ? ଆପଣ ଡାଇଗ୍ରାମ ମାନେ ବି ଠିକ୍ସେ କରୁଥିବେ। ଓକେ, ଭୂପୃଷ୍ଠରୁ ପ୍ରାୟ 640 କିମି ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ ବା ଆଟମୋସ୍ଫିୟର କୁହାଯାଏ। ବାୟୁମଣ୍ଡଳ 78.92% ଯବକ୍ଷାରଜାନ, 20.84 ଅମ୍ଳଜାନ ଏବଂ 0.03 ଭାଗ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ ଓ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ। ଅଶ୍ମମଣ୍ଡଳ। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଅଶ୍ମମଣ୍ଡଳ ଗଠିତ। ଜୀବମଣ୍ଡଳ। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଜୀବମଣ୍ଡଳ ବା ବାୟୋସ୍ଫିୟର କୁହାଯାଏ। ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳର ସମଷ୍ଟି ସ୍ଥାନରେ ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବସୃଷ୍ଟି ତଥା ବିକାଶ ଓ ଜୀବନ ଧାରଣ ସମ୍ଭବ ହୋଇଛି। ପରିସଂସ୍ଥା। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ତଥା ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ନିର୍ଜୀବ ବସ୍ତୁ ତଥା ମାଟି, ପାଣି, ପବନକୁ ନେଇ ପରିସଂସ୍ଥା ଗଠିତ। ଏକ ପରିସଂସ୍ଥାର ସୂର୍ଯ୍ୟ ହେଉଛି ଶକ୍ତିର ମୁଖ୍ୟ ଉତ୍ସ। ପରିସଂସ୍ଥା ହେଉଛି ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଅନନିୟନ୍ତ୍ରିତ ଏକ ପ୍ରାକୃତିକ ସଂସ୍ଥା। ଓକେ, ପରିସଂସ୍ଥା ଗୋଟେ ସଜୀବ, ନିର୍ଜୀବ ବସ୍ତୁ। ସଜୀବରେ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ସମସ୍ତେ ଆସିବେ। ନିର୍ଜୀବରେ ମାଟି, ପାଣି, ପବନ, ସୂର୍ଯ୍ୟ। ଓକେ, ପରିବେଶ ସନ୍ତୁଳନ। ଗୋଟିଏ ପରିସଂସ୍ଥାରେ ଥିବା ସମସ୍ତ ସଜୀବ ଓ ନିର୍ଜୀବ ଉପାଦାନ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଛି, କାରଣ ଏମାନେ ପରସ୍ପର ନିର୍ଭରଶୀଳ। ଏହି ସମନ୍ୱିତ ଅବସ୍ଥାକୁ ପରିବେଶ ସନ୍ତୁଳନ କୁହାଯାଏ। ବିଭିନ୍ନ ପ୍ରକାରର ପରିସଂସ୍ଥା। ଜୀବମଣ୍ଡଳରେ ଅନେକ ପ୍ରକାର ପରିସଂସ୍ଥା ରହିଛି। ସେଗୁଡ଼ିକ ହେଲା ଜଙ୍ଗଲର ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ମରୁଭୂମି ପରିସଂସ୍ଥା, ପୁଷ୍କରିଣୀ ପରିସଂସ୍ଥା ଇତ୍ୟାଦି। ଓକେ, ପରିସଂସ୍ଥା ବା ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ 1935 ମସିହାରେ ଏ.ଜି. ଟ୍ରାନ୍ସଲେ କରିଥିଲେ। ତ ବୋଧଜ୍ଞାନ ପରୀକ୍ଷା, ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। 1, ପୃଥିବୀରେ କାହିଁକି ଜୀବନ ସମ୍ଭବ ହୋଇପାରିଛି? ନମ୍ବର 2, ଆମେ ଜୀବମଣ୍ଡଳ କାହାକୁ କହିବା? ଆମେ ପରିସଂସ୍ଥା କହିଲେ କ'ଣ ବୁଝୁ? ପରିସଂସ୍ଥାର ଉପାଦାନ ଗୁଡ଼ିକ କିଭଳି ପରସ୍ପର ଉପରେ ନିର୍ଭରଶୀଳ? ସାରାଂଶ ନିର୍ଣ୍ଣୟ। ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନାବଳୀ। ଜୀବମଣ୍ଡଳ କାହାକୁ କୁହାଯାଏ ବର୍ଣ୍ଣନା କର। ଜୀବମଣ୍ଡଳ ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ସମଷ୍ଟିର ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବସୃଷ୍ଟି ଥିବା ତଥା ବିକାଶ ପାଇଁ ଗଢ଼ି ଉଠିଥିବା ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଜୀବମଣ୍ଡଳ କୁହାଯାଏ। ଠିକ୍ ଅଛି। ପରିସଂସ୍ଥା କାହାକୁ କୁହାଯାଏ ବର୍ଣ୍ଣନା କର। ପରିସଂସ୍ଥା ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିତ। ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷା, ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଆଜିର ଶିକ୍ଷାଦାନକୁ ବିଦ୍ୟାର୍ଥୀ କେତେ ଦୂର ହୃଦୟଙ୍ଗମ କଲେ ତାହା ଜାଣିବା ପାଇଁ ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ କେତେକ ଲବ୍ଧଜ୍ଞାନ ପରିମାପକ ପ୍ରଶ୍ନ ପଚାରିବେ। ସେଗୁଡ଼ିକର ସଠିକ୍ ଉତ୍ତର ପାଇସାରିବା ପରେ ବିଦ୍ୟାର୍ଥୀମାନଙ୍କୁ ଗୃହକାର୍ଯ୍ୟ ଦେବେ ଓ ଧନ୍ୟବାଦ ଜଣାଇ ପାଠ୍ୟ ଉପକରଣ ସହ ଶ୍ରେଣୀରୁ ବିଦାୟ ନେବେ। ପ୍ରଶ୍ନାବଳୀ। ସୋ ପ୍ରଶ୍ନାବଳୀ। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 2, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ଡ୍ୟାସ୍ ଗଠିତ। ନମ୍ବର 3, ପରିସଂସ୍ଥା ଏକ ଡ୍ୟାସ୍ ପ୍ରକାର ପ୍ରାକୃତିକ ସଂସ୍ଥା। ନମ୍ବର 4, କିଏ ପ୍ରଥମେ ଇକୋସିଷ୍ଟମ ଶବ୍ଦର ବ୍ୟବହାର କରିଥିଲେ? ନମ୍ବର 5, ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ କହ। ନମ୍ବର 6, ଜୀବମଣ୍ଡଳରେ ଥିବା ବିଭିନ୍ନ ପ୍ରକାର ପରିସଂସ୍ଥାର ଉଦାହରଣ ଦିଅ। ଗୃହକାର୍ଯ୍ୟ, ପରିସଂସ୍ଥାର ଉପାଦାନ ଗୁଡ଼ିକ କିଭଳି ଭାବରେ ପରସ୍ପର ଉପରେ ନିର୍ଭରଶୀଳ ବୁଝାଇ ଲେଖ। ଠିକ୍ ଅଛି। This is the end of the lesson plan. Okay, ମୁଁ ଆଉ ଥରେ ସ୍କ୍ରୋଲ୍ କରିଦେଉଛି। ଆପଣ ଯଦି କୌଣସି, hope it will help you in your internship program. Okay, so okay.